ଓମ୍ ଗୁରୁଭ୍ୟಂ ନମଃ। ଜୟ ଗୁରୁଭ୍ୟಂ ନମଃ। ଶ୍ରୀ ଗୁରୁଭ୍ୟಂ ନମଃ। ଗୁରୁଙ୍କ ଚରଣାରବିନ୍ଦେ କୋଟି ନମନ ନାରାୟଣ ଦାସଙ୍କ। ମୋ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ସାଧକମାନଙ୍କୁ, ସମସ୍ତଙ୍କୁ ଆଦର ସହିତ ସମସ୍ତଙ୍କୁ ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୋ ଗୁରୁଜନମାନଙ୍କୁ କୋଟି ନମନ, ମୋ ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଅଧମଙ୍କର ଆଶୀର୍ବାଦ। ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ପ୍ରତି ଭଗବାନଙ୍କର କୃପା ବନେଇ ରଖନ୍ତୁ। ଆପଣଙ୍କ ସହ ପରିବାର ଖୁସିରେ ରୁହନ୍ତୁ। ଦେଖ, ଆମେ ଆଲୋଚନା କରିବା, ପ୍ରତ୍ୟେକ ଲୋକଙ୍କୁ ଶତ୍ରୁତା ବଢ଼ି ଚାଲିଛି। ସମସ୍ତଙ୍କୁ ଗୋଟେ ଶତ୍ରୁ ଅଛି। ସାଧକମାନଙ୍କ ପାଇଁ ତ ବହୁତ, ମାନେ ବହୁତ ବଡ଼ ସଙ୍କଟ, ବହୁତ ବଡ଼ ସମସ୍ୟା। ଯେଉଁ ଭକ୍ତିମାନେ ଏଇ ଶତ୍ରୁ ମୁଖରୁ କେମିତି ବଞ୍ଚି ପାରିବେ, କେମିତି ଆପଣଙ୍କ ଜୀବନରେ ଶତ୍ରୁ ଦୂରେଇ ଯିବେ, ଶତ୍ରୁ ଦୂରେଇବେ ଆଉ ଶତ୍ରୁ ଯେମିତି ଆପଣଙ୍କର ପାଦ ତଳେ ଖଟିକି ରହିବ। ଶତ୍ରୁ ସଦାବେଳେ ଆପଣଙ୍କୁ ଦେଖିଲେ ଗୋଟେ ସିଂହକୁ ଦେଖିଲା ଭଳିଆ ସେ ଦେଖିବ, ଭୟଭୀତ ହବ। ଆପଣମାନଙ୍କୁ ଆମେ ଆଜି ଏଇ ମନ୍ତ୍ରଟିଏ କହିବାକୁ ଯିବୁ। ଆଉ ଦେଖନ୍ତୁ, ପ୍ରତ୍ୟେକ ଜୀବନେ ସମସ୍ତଙ୍କୁ କିଏ ନହେଲେ କିଏ ଗୋଟେ ଶତ୍ରୁତା କରି ରହୁଛନ୍ତି। ଶତ୍ରୁ ବୋଲିଲେ ଆପଣ ସାଧାରଣ ଗୋଟେ କଥାବାର୍ତ୍ତାକୁ ନେଇକି, ସାଧାରଣ ଗୋଟେ ସମସ୍ୟାକୁ ନେଇକି ଆପଣ ମାନେ ଏମିତି ଗାଳି ଝଗଡ଼ା ଯୋଉ ସମସ୍ୟା ଉତ୍ପନ୍ନ ହେଇଥାଏ, ତାକୁ ଶତ୍ରୁ ବୋଲି କହନ୍ତି ନାହିଁ। ମଣିଷ ଜୀବନ ତ ଅନେକ ପ୍ରକାର ସମସ୍ୟାରେ ଆମେ ସମ୍ମୁଖୀନ ହେବାକୁ ପଡ଼ିଥାଉଛି। ମାନେ ଶତ୍ରୁ ବୋଇଲେ ଦେଖନ୍ତୁ, ଆପଣ ପଦେ ଅଧେ କାହା ସାଙ୍ଗରେ ଗୋଟେ ଗଣ୍ଡଗୋଳ ହେଇଗଲେ, କେବେ ଗୋଟେ ସିଏ ଦେବା ନେବାରେ ଆପଣଙ୍କର ମାନେ ଏମିତି ଗୋଟେ ଶତ୍ରୁତା ହେଲା, ଏମିତି ଶତ୍ରୁକୁ ଆପଣ ମନ୍ତ୍ର ପ୍ରୟୋଗ କଲେ ନିଜକୁ ଦୋଷ ଲାଗିଥାଏ। କାହାକୁ ଆପଣ ମାନେ ଏଇ ଶତ୍ରୁରୁ ମାରଣ ପ୍ରୟୋଗ କରିବେ, ଶତ୍ରୁକୁ ଆପଣ ଦମନ କରିବେ। ଦେଖନ୍ତୁ, ଆଉ ତାନ୍ତ୍ରିକ ମାନଙ୍କୁ ମଧ୍ୟ ମୁଁ ସାବଧାନ କରୁଛି। ଆପଣଙ୍କ ପାଖରେ ପଇସା ପତ୍ର ଦେଇକି ମଧ୍ୟ ଜଣେ ବ୍ୟକ୍ତି ଆସିକି ମୋ ଶତ୍ରୁକୁ ମାରଣ କରିଦିଅନ୍ତୁ ଆଜ୍ଞା, ତାକୁ ଯାହା ହେଲେ ମଧ୍ୟ ମାରିବାର ଅଛି, ତନ୍ତ୍ର ବଳରେ ତାକୁ ମନ୍ତ୍ର ବଳରେ ମାରିକି ତାକୁ ଇଏ କରନ୍ତୁ, ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବି ବୋଲି ମଧ୍ୟ ତାନ୍ତ୍ରିକ ମାନଙ୍କୁ ଆସିକି କହନ୍ତି। ଅନେକ ଲୋକ ମୋ ପାଖରେ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ, ଯେତେବେଳେ ସୁଗ୍ରୀବ, ବାଲି ସୁଗ୍ରୀର କଥା କହୁଛି, ରାମାୟଣର କଥା କହୁଛି। ସୁଗ୍ରୀବ ଯେତେବେଳେ ବାଲି ଦୁଇ ଭାଇଙ୍କର ମାନେ ଯୋଉ ପ୍ରକାର ଗଣ୍ଡଗୋଳ ହେଇକି ତାଙ୍କର ସ୍ତ୍ରୀକୁ ଅପହରଣ କରିକିରି ସେ ରାଜ୍ୟକୁ କିଷ୍କିନ୍ଧ୍ୟାକୁ ସିଏ ହରଣ କଲା, ତା ସ୍ତ୍ରୀକୁ ହରଣ କଲା, ସବୁ ପ୍ରତି ତାର ମାନେ ଲୁଟ ମାର କରିକିରି ବାଳିକୁ ମାନେ ଲାତ ମାରିକିରି ବାଲି ନେଇକି ସୁଗ୍ରୀବକୁ ଘରରୁ ବାହାର କରିଦେଲେ। କିନ୍ତୁ ସେ ଯାଇକି ଗୋଟେ ଗୁମ୍ଫା ଭିତରେ ରହୁଥିଲେ। ପ୍ରଭୁ ପୁରୁଷୋତ୍ତମ ରାମ ତାଙ୍କ ନିକଟକୁ ପହଞ୍ଚିଲେ। ପହଞ୍ଚିଲା ବେଳେ ସେ ବହୁତ ଦୁଃଖିତରେ ରହନ୍ତି। ମୁଁ ସର୍ଟକଟ କହୁଛି, ଆପଣ ସମସ୍ତେ ଦେଖିଛନ୍ତି, ଜାଣିବିଛନ୍ତି ରାମାୟଣର କଥା, ଛୋଟ ଛୁଆରୁ ଧରିକି ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖ, ଉଦାହରଣଟିଏ ଗୋଟେ, ଯେମିତି ପ୍ରଭୁ ରାମଚନ୍ଦ୍ର ପହଞ୍ଚିଗଲେ ସୁଗ୍ରୀବ ପାଖରେ, ପହଞ୍ଚିଲାରୁ ତାର ଦୁଃଖର ଷ୍ଟୋରି କହିଲେ। ରାମକୁ ଯୋଉ ଦଶା, ସୁଗ୍ରୀବକୁ ସେଇ ଦଶା। ସୁଗ୍ରୀବର ସ୍ତ୍ରୀଙ୍କୁ ମଧ୍ୟ ବାଲି ଅପହରଣ କରିଛି ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ତ୍ରୀକୁ ମଧ୍ୟ ପାପୀ ରାବଣ ଅପହରଣ କରି ନେଇଯାଇଛି। ସେମିତି ସମସ୍ୟାରେ ତାଙ୍କେ ଗୋଟେ ବନ୍ଧୁତା କଲେ, ମିତ୍ର କଲେ। ମିତ୍ର କରିକି ତାଙ୍କେ ଯାହା ଯାହା ସମସ୍ୟା, ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ସହଯୋଗ ପାଇଁ ସୁଗ୍ରୀବ ବଚନ ଦେଲେ। ଆଉ ସୁଗ୍ରୀବର ମାନେ ସଙ୍କଟକୁ ସେ ଯେମିତି ସମସ୍ୟାର ସମାଧାନ କରିବା ପାଇଁ ପ୍ରଭୁ ରାମ ମଧ୍ୟ ବଚନ ଦେଲେ। ସେମିତିରେ କେମିତି କିଷ୍କିନ୍ଧା ରାଜ୍ୟକୁ ଫେରି ପାଇବ ବା ସୁଗ୍ରୀବ ଆଉ ତା ସ୍ତ୍ରୀକୁ ପାଇବ ବୋଲି ସୁଗ୍ରୀବକୁ କହିଲେ, ଯା ପୁନର୍ବାର ଯୁଦ୍ଧ କର ବୋଲି। ଯେତେବେଳେ ଯୁଦ୍ଧ କଲେ, ଯୁଦ୍ଧ କଲାରେ ପୁନର୍ବାର ଗୋଟେ ଥର ପରାସ୍ତ ହେଇଗଲେ। ପ୍ରଭୁ, ଆପଣଙ୍କ ଉପରେ ମୁଁ ଭରସା କରିଗଲି, କିନ୍ତୁ ମତେ ଆଉ ଥରେ ମୋ ବଡ ଭାଇ ପାଖରୁ ମାଡ଼ ଖୁଆଇଲେ ବୋଲି କହିଲା। ତଥାପି କହିଲେ ରାମ, ଧନ୍ୟ ତମ ଦୁଇ ଭାଇଙ୍କର ସ୍ୱରୂପ ଗୋଟିଏ, ଆକାର ବିକାରରେ ମଧ୍ୟ କିଛି ଚିହ୍ନି ହେଲା ନାହିଁ। ସୁଗ୍ରୀବ ମିତ୍ର ମତେ କ୍ଷମା କରିବେ ବୋଲି ସୁଗ୍ରୀବ ଗୋଟେ ରତ୍ନ ମାଳଟିଏ ଗୋଟେ ପିନ୍ଧେଇଲେ, ପୁନର୍ଯୁଦ୍ଧକୁ ପଠେଇଲେ। ଯୁଦ୍ଧକୁ ଗଲା ପରେ ପ୍ରଭୁ ରାମଚନ୍ଦ୍ର ଲୁଚିକି, ବୁଝିପାରୁଛ, ଲୁଚିକି ସେଇ ବାଳି ଉପରେ ପ୍ରହାର କଲେ, ବୁଝିଲେ। ତାପରେ ବାଲିଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ବାଳି ପ୍ରଭୁ ରାମ, ତମର କି ଦୋଷ କରିଥିଲି ପ୍ରଭୁ, ଆପଣ ଲୁଚିକିରି ମତେ ବଧ କଲେ ଯେ ବୋଲିକି ପ୍ରଶ୍ନ କରି ଥିଲେ ରାମକୁ। ରାମ ତ ଗୋଟେ ପରମ ବ୍ରହ୍ମ, ସିଏ ଜୀବନ ନେଇପାରନ୍ତି, ଦେଇପାରନ୍ତି। ଆମେ ଗୋଟେ ଜଣକୁ ମାରଣ କରିବା, ମାରିବା, ପୁଣି ଆପଣ ଆମେ ଜୀବନ ଦେଇପାରିବା ନାହିଁ। କିନ୍ତୁ ସେଇଭଳିଆ ଶତ୍ରୁକୁ ମାରିଲେ ଦୋଷ ଲାଗେ ନାହିଁ। କେତେଟା ଶତ୍ରୁକୁ ଆପଣ ମାରଣ ପ୍ରୟୋଗ କରିପାରିବେ, ଯୋଉ ମନ୍ତ୍ରଟା ଦେବାକୁ ଯାଉଛି, ସେଥିପାଇଁ ମୁଁ ସର୍ବପ୍ରଥମେ ସାବଧାନ କରାଉଛି। ନିଜର ସ୍ତ୍ରୀକୁ ଯିଏ ଅପହରଣ କରିଛି, ଜମି ଜାଇଦାଦ ପ୍ରତି, ଯେମିତି ଆମର ସମ୍ପତ୍ତି, ଯିଏ ଆମର ଯିଏ ଜମିକୁ ହଡ଼ପ କରିଛି, ସିଏ ତା ନାଁରେ କରିଛି, ଆମକୁ ସଦାବେଳେ କନ୍ଦଉଛି, ବୁଝିଲେ? ସେଇଭଳିଆ ଶତ୍ରୁକୁ ଆପଣ ମାରଣ କରିପାରିବେ। ନଚେତ ଆପଣଙ୍କୁ ସଦା ସର୍ବଦା ସେ ଗୁଣି କରି କରି ସଦାବେଳେ ଆପଣ ଜାଣିବା ଠିକ ଆପଣଙ୍କର ଶତ୍ରୁ କି ନାହିଁ, ଆପଣଙ୍କ ଜୀବିକା ପ୍ରତି ସଦାବେଳେ ସିଏ ଯଦି ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କ ବଞ୍ଚିବା ଖାଇବାରେ ସେ ସଦାବେଳେ ବିଘ୍ନ କରିଥାଏ, ସଦାବେଳେ ଅସୁବିଧା କରିଛି, ସଦାବେଳେ ଆପଣଙ୍କ ପ୍ରତି ସିଏ ଗୋଟେ ମାନେ କୂଟ ଚକ୍ରାନ୍ତ କରୁଛି, ସେଇଭଳିଆ ଶତ୍ରୁକୁ ମାରଣ କଲେ ମଧ୍ୟ ପାପ ଲାଗେ ନାହିଁ। କାହିଁକି? ଆପଣଙ୍କ ପ୍ରତି ସିଏ ବିପଦ, ସେଇ ବିପଦକୁ, ସେ କଣ୍ଟାକୁ ହଟେଇ ଦେବାଟା ଉଚିତ। ସେଇଭଳିଆ ଶତ୍ରୁ ପ୍ରତି ଆପଣ କେମିତି ମାରଣ ପ୍ରୟୋଗ କରିପାରିବେ, ସେଇ ମାରଣ ମନ୍ତ୍ର ଆପଣମାନଙ୍କୁ ମୁଁ ବତେଇବି। କିନ୍ତୁ ଦେଖନ୍ତୁ, ଅରିଜିନାଲ ଅସ୍ତ୍ର ଶସ୍ତ୍ର ଆମର ଧନୁସ୍ତୀର ଆଉ ବନ୍ଧୁକକୁ ଛୋଟ ଛୁଆ ମାନଙ୍କୁ ଧରିଦେଲେ କଣ হবে? ସେ ଖେଳନା ଭାବିକି ଠାଇକିନା ମାରିବେ। ଆଉ ସ୍ଥିରକୁ, ଧନୁସ୍ତୀରକୁ ମଧ୍ୟ ପ୍ରହାର କରନ୍ତି। ସେମିତି ସାଧକ ମାନଙ୍କୁ ମାନେ ତାଙ୍କର ଉତ୍ପାତ ବୟସରେ ଏସବୁ ଜିନିଷ ମାରଣ ଶିଖିବା ଉଚିତ ନୁହଁ। ଶିଖିଥିଲେ ମଧ୍ୟ ବ୍ୟବହାର ଜାଣିଥିବାର ଅଛି, ବିନିଯୋଗ ଜାଣିବାର ଅଛି। ତେଣୁ ପାଇଁ ଆପଣଙ୍କୁ ସାବଧାନ କରେଇଲି। ଦେଖନ୍ତୁ କେମିତି ସେଇ ମନ୍ତ୍ରଟା, ମନ୍ତ୍ର ଅଛି ତାର ସିଦ୍ଧ ପାଇଁ, କିନ୍ତୁ ସେଇ ମନ୍ତ୍ରକୁ ଆପଣ ଶତ୍ରୁକୁ କେମିତି ଶତ୍ରୁ ମୁଖରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଶତ୍ରୁରୁ ଆପଣ ଦୂରେଇବେ। ଆଉ ଶତ୍ରୁଙ୍କର ମାରଣ ମନ୍ତ୍ର ଏଟା, ଶତ୍ରୁକୁ ଆପଣ ନିଶ୍ଚୟ ଦମନ କରିପାରିବେ, ଏଟା ପରୀକ୍ଷିତ ମନ୍ତ୍ର। ଦେଖନ୍ତୁ, ଆପଣମାନଙ୍କୁ ଆମେ ମନ୍ତ୍ରଟିଏ ବତଉଛୁ। ଏଇ ମନ୍ତ୍ରକୁ ଆପଣ କେତେ ଦିନ ଜପ କରିକି ସିଦ୍ଧ କରିକି ଆପଣ ଶତ୍ରୁ ପ୍ରତି ଆପଣ ପ୍ରୟୋଗ କରିପାରିବେ ଆଉ ପେଷଣ କରିପାରିବେ। ଏଇଟା ଗୋଟେ ପେଷଣଟା। ଯେମିତି ଏବେ କଳି ଯୁଗରେ ମନ୍ତ୍ରକୁ ଯନ୍ତ୍ରରେ ପରିଣତ କରିଛନ୍ତି। ଏବେ ଯୋଉ ବୋମା ଯୋଉଟା ତିଆରି ହେଇନାହିଁ, ଯେମିତି ଆମର ବାଣ ଯାକ ବୋମା, ଯେମିତି ବନ୍ଧୁକ, ଧନୁସ୍ତୀର ଆଗରୁ ବି ଅଛି, ଧନୁସ୍ତୀର ଅଛି, ବୁଝିଲେ? କିନ୍ତୁ ସତ୍ୟ ଯୁଗରେ ଯେମିତି ମନ୍ତ୍ର ଦ୍ୱାରା ପ୍ରୟୋଗ ହେଉଥିଲା, ଆପଣ ମନ୍ତ୍ର ପଢିକି ସେଇଟାକୁ ଆପଣ ଚାଉଳକୁ ପକେଇଦେଲେ ସେଇଟା ଯାଇକି ମାଡ଼ି ବସିବ। ଏବେ ମଧ୍ୟ ସମ୍ଭବ। ସେଇ ମନ୍ତ୍ର ଆପଣଙ୍କୁ ଦେବାକୁ ଯାଉଛି। ଏବେ ମନ୍ତ୍ରକୁ ଯନ୍ତ୍ର କରିକିରି ବିଜ୍ଞାନ ମାନେ ସାଇନ୍ସ କରିକିରି ନେଉଛି, କିନ୍ତୁ ମନ୍ତ୍ରକୁ ଦେଖିକି ହିଁ ସେ କପି କରି କରି ନେଇକି ଏବେ ଯନ୍ତ୍ର ତିଆରି କରୁଛି। ଯେତେବେଳେ ପୁଷ୍ପ ବିମାନ ଥିଲା, ଆକାଶରେ ଉଡୁଥିଲା, ଏବେ ଉଡ଼ାଜାହାଜ, ହେଲିକପ୍ଟର, ସେଇଟାକୁ ଦେଖିକରି ହିଁ ଯନ୍ତ୍ର ତିଆରି କରୁଛନ୍ତି। ଦେଖନ୍ତୁ ଭାଇ, ଏବେ ନେଇକି ଯୋଉଠି ବମ୍ ଗୋଟେ ପକେଇଦେଲେ କେତେ ଲୋକ ମରିଯାଉଛନ୍ତି, ସେମିତି ମନ୍ତ୍ର ଦ୍ଵାରା ମଧ୍ୟ ଆପଣ ଗୋଟେ ଫୁଲ ଚାଉଳ ପକେଇଦେଲେ ଭସ୍ମ ହେଇଯିବେ। ସେମିତି ମନ୍ତ୍ର ମଧ୍ୟ ଅଛି। ସେଇ ମନ୍ତ୍ରକୁ ଉତ୍କୀଳନ କରିକି ଖିଲକ ହେଇଛି। ତାପରେ ସମାନ ଠିକ ସାଧନା ଯଦି ଆମେ ସକ୍ସେସ କରି ହେବା, ତାହେଲେ ସେଇଟା କାର୍ଯ୍ୟକାରୀ ହେଇପାରିବ। ଆଉ ଆପଣଙ୍କୁ ଦେଉଛି ଏଇ ମନ୍ତ୍ରଟା, ମନ୍ତ୍ର ହଉଛି ସାବର ମନ୍ତ୍ର। ନିଅନ୍ତୁ, ଆପଣ ଧ୍ୟାନ ପୂର୍ବକ ଶୁଣନ୍ତୁ। ଓମ୍ ମନ୍ତ୍ର ପାଦ ଧୂଳି ଭେଳକି ମଜାରେ ଲାଗିବ ଯାଇ, ଲାଗ ଲାଗରେ ବେଲକି ମୋ ଶତ୍ରୁକୁ ଯାଇ ଲାଗ, ବ୍ରାଗ ବଳଦକୁ ଖାଇବେ ଯାଇ, ସେଇପରିକା ମୋ ଶତ୍ରୁକୁ ମାରିବୁ ଯାଇ, ଲାଗ ନ ଲାଗ ବୋଲି କାର ଆଜ୍ଞା, ଗୋରଖନାଥଙ୍କର କୋଟି କୋଟି ଆଜ୍ଞା। ଓମ୍ ଗ୍ଲଂ ଝୁଂ ଲଂ ପଟ୍। ଓମ୍ ଘରକନାଥାୟ ନମଃ। ଓମ୍ ଘରକନାଥାୟ ନମଃ। ଓମ୍ ଘରକନାଥାୟ ନମଃ। ଦେଖନ୍ତୁ, ଏଇ ମନ୍ତ୍ରଟା ଆପଣ କେମିତି ବିନିଯୋଗ କରିବେ। ଏଇ ମନ୍ତ୍ରକୁ ଆପଣ ଜପ କଲା ପରେ ତାର ଗୋଟେ ବୀଜ ମନ୍ତ୍ର ମେନସନ ହବ। କାହିଁକି ସର୍ବପ୍ରଥମେ ଅନଲାଇନରେ ମତେ ମନ୍ତ୍ର ମୁଁ ଅପଲୋଡ କରିଦେଉଛି, ଅନେକ ଗୁରୁଜୀ ମାନେ, ଅନେକ ସାଧୁ ସନ୍ତ ମାନେ ମତେ ବିରୋଧ କରୁଛନ୍ତି ଆଉ କଲ୍ କରିକିରି କହୁଛନ୍ତି, ଦେଖନ୍ତୁ ବାବା, ଆପଣ ଡାଇରେକ୍ଟଲି ମନ୍ତ୍ର ଆପଣ ୟୁଟ୍ୟୁବରେ ଅପଲୋଡ କରିଦେଉଛନ୍ତି, ତାହା ମନ୍ତ୍ର ପ୍ରତି ମଧ୍ୟ ଦୋଷ ହବ, ଗୁରୁମାନଙ୍କୁ ମଧ୍ୟ ଅପମାନ ହବ ବୋଲି କହୁଛନ୍ତି। ଆପଣମାନଙ୍କୁ ମୁଁ ସେଥିପାଇଁ ବ୍ରେକ୍ କଲି। ଏଇ ମନ୍ତ୍ରଟା ଆପଣଙ୍କୁ ଏତିକି କହିଛି ଶତ୍ରୁକୁ ମାରଣ ପାଇଁ, କିନ୍ତୁ ତାର ବୀଜ ମନ୍ତ୍ର ଗୋଟେ ଦେବି।
ତାର ପ୍ରୟୋଗ ମନ୍ତ୍ର ଗୋଟେ ଦେବି, ଆପଣ ଯୋଗାଯୋଗ କରନ୍ତୁ। ଏଇଟା ଶତ୍ରୁ ମାରଣ ମନ୍ତ୍ର। ନିଶ୍ଚୟ ଆପଣ ଦେଖନ୍ତୁ, ଗୋଟିଏ ଦିନରୁ 3 ଦିନ ଭିତରେ ଶତ୍ରୁ ନାଇକି ଧ୍ୱଂସ ହେଇଯିବ। ଶତ୍ରୁ ଆଉ ଏଇ ଲୋକ ନଥିବ, ସେଇ ପରଲୋକ ଚାଲି ଯାଇଥିବ। ଏଇଟା ଆପଣମାନଙ୍କୁ ସାବଧାନ ପୂର୍ବକ କରିବାକୁ ପଡିବ, ନଚେତ ଗୁରୁଙ୍କୁ ମଧ୍ୟ ଦୋଷ ଲାଗିବ, ମାରଣ କରିବା ଲୋକକୁ ଦୋଷ ଲାଗିବ। ସେଇଭଳିଆ ଶତ୍ରୁ ପ୍ରତି ଆପଣ ବ୍ୟବହାର କରନ୍ତୁ ମନ୍ତ୍ର, ଅବଶ୍ୟ ଆପଣ ଜାଣିବେ ଶତ୍ରୁରୁ ଆପଣ ଦୂରେଇ ଯିବେ। ଆଉ ଯଦି ଆପଣଙ୍କ ଏ ଛୋଟିଆ ମୋଟିଆ ଶତ୍ରୁ ଲାଗିଛନ୍ତି, ତାହେଲେ ଅନ୍ୟ ମନ୍ତ୍ର ଗୋଟିଏ ଆପଣମାନଙ୍କୁ ଦିଆଯିବ। ଜୟ ଗୋରଖନାଥାୟ ନମଃ।